ଗାଁଠୁ ସହର ଏବେ ସବୁଠି ଉତ୍ସବର ମାହୋଲ। ଏପରି ମାହୋଲ ଦେଖିବାକୁ ମିଳିଛି କଟକ ସଦର ଥାନା ମହିଧରପଡା ଗ୍ରାମରେ। ଏଠିକାର ଦୃଶ୍ୟ ସାମାନ୍ୟ ଭିନ୍ନ। ଏଠାରେ ଅନୁଷ୍ଠିତ ହେଉଥିବା ମାଙ୍କ ପୂଜା ଅବସରରେ ଆୟୋଜିତ ହେଉଛି ଆଧ୍ୟାତ୍ମିକ ପ୍ରବଚନ କାର୍ଯ୍ୟକ୍ରମ। ଏପରି କାର୍ଯ୍ୟକ୍ରମ ଆଜି ନୂଆ କରି ଆୟୋଜିତ ହେଉନାହିଁ। ଦୀର୍ଘ 20 ବର୍ଷ ହେଲା ଏପରି ଆଧ୍ୟାତ୍ମିକ ପ୍ରବଚନ କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଛି। ସାମ୍ପ୍ରତିକ ସମାଜରେ ସଂସ୍କାର ଆଣିବା ପାଇଁ ଏପରି କାର୍ଯ୍ୟକ୍ରମ ଆୟୋଜିତ ହେଉଥିବା ପୂଜା କମିଟିର କର୍ମକର୍ତ୍ତାମାନେ କହିଛନ୍ତି।
ଆଜିକାଲିର ଯୁବ ସମାଜକୁ କିଛି ଆଧ୍ୟାତ୍ମିକ ଚେତନାରେ ଆଧାରିତ କରିବା ପାଇଁ, ସେମାନଙ୍କର ଜୀବନ ଦର୍ଶନରେ ଟିକେ ପରିବର୍ତ୍ତନ ଆଣିବା ପାଇଁ ଆମେ ଚିନ୍ତା କଲୁ। ବିଭିନ୍ନ ସ୍ଥାନରେ ମେଲୋଡ଼ି ହେଉଛି, ଡ୍ୟାନ୍ସ ହେଉଛି, ରେକର୍ଡ଼ ଡ୍ୟାନ୍ସ ହେଉଛି, କୌଣସି ଅଶ୍ଳୀଳତାକୁ ସୁଯୋଗ ଦେଇନାହୁଁ। ଆମେ ପ୍ରଥମରୁ ଆଜି ପର୍ଯ୍ୟନ୍ତ ହେଇଗଲା ଦୀର୍ଘ 20 ବର୍ଷ ଧରି ଓଡ଼ିଶାର ଖ୍ୟାତନାମା ପ୍ରବକ୍ତାମାନଙ୍କୁ ଡାକି ଆମେ ଏ ମଞ୍ଚରେ ପ୍ରବଚନ କାର୍ଯ୍ୟକ୍ରମ 3 ଘଣ୍ଟା ପାଇଁ ପ୍ରତ୍ୟହ ସନ୍ଧ୍ୟାରେ 7 ଦିନ 9 ଦିନ ଧରି କରିଆସିଛୁ।
ଏଇ ଯେଉଁ ପ୍ରବଚନ କାର୍ଯ୍ୟକ୍ରମ, ସାଧାରଣତଃ ଲୋକମାନଙ୍କର ଦେଖୁ ଆମେ ଦୂରେଇ ଯାଉଛନ୍ତି ପ୍ରବଚନ, ପାଲା ଏସବୁ କାର୍ଯ୍ୟକ୍ରମରୁ, କିନ୍ତୁ ଆମେ ବର୍ତ୍ତମାନ ଦେଖୁଛନ୍ତି ବହୁତ ଗୁଡ଼ିଏ ଲୋକ ହୋଇଛନ୍ତି ଏବଂ ସମସ୍ତେ ନିମଗ୍ନ ଅଛନ୍ତି।
ସେଇଟା ହେଉଛି ଆମ ଅନୁଷ୍ଠାନର ବିଶେଷତ୍ୱ। ଆମେ ଦର୍ଶକମାନେ ବା ଶ୍ରୋତାମାନଙ୍କୁ ବସିବା ପାଇଁ ସୁବ୍ୟବସ୍ଥା କରିଛୁ। ସେମାନେ ଆସି ବସିପାରିବେ। ସୁନ୍ଦର ସାଉଣ୍ଡର ବ୍ୟବସ୍ଥା କରିଛୁ, କାନକୁ ଭଲ ଶୁଭିବ ଏବଂ କୌଣସି ପ୍ରକାର ଡିଷ୍ଟର୍ବାନ୍ସ କିମ୍ବା ମହିଳାମାନଙ୍କୁ କେହି କିଛି ଖରାପ ବ୍ୟବହାର, ଭଲ ମନ୍ଦ ଏସବୁ ସୁବିଧା ଏଠି ନାହିଁ। ଆମର କର୍ମକର୍ତ୍ତାମାନେ ବେଶ ସଜାଗ ଅଛନ୍ତି। ତେଣୁ ଗ୍ରାମାଞ୍ଚଳରୁ ବହୁ ପରିମାଣରେ ସ୍ତ୍ରୀ ଲୋକ ଏଠାରେ ଉପସ୍ଥିତ ହୋଇଥାନ୍ତି, ଜ୍ଞାନୀ ଗୁଣୀ ଲୋକ, ବୁଦ୍ଧିଜୀବୀ ଲୋକ ଏବଂ ଗୁରୁଜନମାନେ, ଯେଉଁମାନେ କି 80 ବର୍ଷରୁ ଉର୍ଦ୍ଧ୍ୱ। ଆପଣମାନେ ଆଜି ଦେଖୁଥିବେ, ଏଠାରେ ପ୍ରାୟ 80 ବର୍ଷରୁ ଅଧିକ ଲୋକ, ଅଧିକ ବୟସର ଲୋକମାନେ ଉପସ୍ଥିତ ଅଛନ୍ତି। ଛୋଟ ଛୋଟ ପିଲାମାନେ ବି ଅଛନ୍ତି।
ଆଚ୍ଛା, ଆଉ ଗୋଟେ କଥା ହେଉଛି, ସବୁ ବର୍ତ୍ତମାନ ଭସାଣିରେ ଡିଜେ ଆଉ ଯେଉଁ ମଦ, ଆପଣଙ୍କ ଭସାଣି କେମିତି ହେବ?
କୌଣସି ପ୍ରକାର ଡିଜେ ବାଜିବାର ନାହିଁ, ମଦର କୋଶ୍ଚିନ୍ ନାହିଁ। ଆପଣମାନେ ଦେଖୁଛନ୍ତି ଏଠି ପିଲାମାନେ କେତେ ଶୃଙ୍ଖଳିତ, ଆମ ଅନୁଷ୍ଠାନର କର୍ମକର୍ତ୍ତାମାନେ କେତେ ଶୃଙ୍ଖଳିତ। ଜଣେ ଅଚିହ୍ନା ଲୋକ ଆସିଲେ ବି ଏଠାରୁ କୌଣସି ପ୍ରକାର ଖରାପ ବ୍ୟବହାର ପାଇବାର କୋଶ୍ଚିନ୍ ନାହିଁ। ମଦ କଥା ଛାଡ଼ନ୍ତୁ, ଡିଜେ ନାହିଁ, ପ୍ରସେସନ ନାହିଁ। ମାଆଙ୍କୁ ଆମେ ବିସର୍ଜନ କଲା ପରେ ମାଆଙ୍କର ପଛପଟେ ପୋଖରୀ, ସେ ପୋଖରୀରେ ନେଇ ବିସର୍ଜନ କରିଥାଉ।
ଧନ୍ୟବାଦ।
ବ୍ୟୁରୋ ରିପୋର୍ଟ, ଆମ ଖବର.କମ୍।